ପୋଲିସ ବାବୁଙ୍କୁ ଭାରି ପଡିଲା ମଦ ପାର୍ଟି। କଲେକ୍ଟରଙ୍କ ବାସଭବନରେ ମଦ ପାର୍ଟି। ଡ୍ୟୁଟି ସମୟରେ ମନୋରଞ୍ଜନ କରୁଥିଲେ ପାଞ୍ଚ କର୍ମଚାରୀ। ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କୁ କରାଗଲା ନିଲମ୍ବିତ। ଓଡ଼ିଶା ବାଲେଶ୍ୱର ଜିଲ୍ଲାରେ ପୋଲିସ ବିଭାଗର ଏକ ବଡ଼ ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲା କଲେକ୍ଟରଙ୍କ ସରକାରୀ ବାସଭବନରେ ଡ୍ୟୁଟି କରୁଥିବା ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗ ହୋଇଛି ଯେ ସେମାନେ ସମସ୍ତେ ଡ୍ୟୁଟି ସମୟରେ ମଦ ପାର୍ଟି କରୁଥିଲେ। ଏହି ଘଟଣା ଜୁନ୍ 1 ତାରିଖ ରାତିରେ ଘଟିଥିଲା, ଯେତେବେଳେ କଲେକ୍ଟର ସୂର୍ଯ୍ୟବଂଶୀ ମୟୂର ବିକାଶ ସରକାରୀ ଗସ୍ତରେ ବାହାରକୁ ଯାଇଥିଲେ। ନିଲମ୍ବିତ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଜଣେ ହାବିଲଦାର ହେମନ୍ତ ବାରିକ ଓ ଚାରିଜଣ କନଷ୍ଟେବଳ ସିଦ୍ଧେଶ୍ୱର ଗୋଛାୟତ, ଦେବା ମାଝୀ, ସୁଧାଂଶୁ ଜେନା ଏବଂ ରାମଚନ୍ଦ୍ର ତପସ୍ୱୀ ଅନ୍ତର୍ଭୁକ୍ତ ଥିଲେ। ଏମାନେ ସମସ୍ତେ କଲେକ୍ଟରଙ୍କ ବାସଭବନର ସୁରକ୍ଷାରେ ନିୟୋଜିତ ଥିଲେ, କିନ୍ତୁ ସେମାନେ ଡ୍ୟୁଟିକୁ ହାଲୁକା ଭାବରେ ନେଇ ସେଠାରେ ପାର୍ଟି କରିବା ଆରମ୍ଭ କରିଥିଲେ। କୁହାଯାଉଛି ଯେ ଗାର୍ଡ ରୁମ୍ରେ ଜୋରରେ ସଙ୍ଗୀତ ବାଜୁଥିଲା, ମାଂସାହାରୀ ଖାଦ୍ୟ ଏବଂ ମଦକୁ ପରିବେଷଣ କରାଯାଉଥିଲା। ତଦନ୍ତ ଦଳ ପହଞ୍ଚିବା ପରେ ସେଠାରେ ଖାଲି ବିୟର can ଏବଂ ମଦ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପ୍ରାରମ୍ଭିକ ତଦନ୍ତ ପରେ ସମସ୍ତ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଥିଲା। ଜିଲ୍ଲା ପୋଲିସ ଅଧୀକ୍ଷକ ଏସ୍ପି ଏହି ଘଟଣାକୁ ଗମ୍ଭୀରତାର ସହ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ତା ଉପରେ I think inquiry B police କରୁଛି। It's better you take opinion. ଠିକ ଅଛି।
ଏସପି କହିଲେ ଆପଣ।
Because inquiry police କରିଛି and action is taken by the police. Police is the appropriate authority.
ଆପଣଙ୍କ ତରଫରୁ କିଛି ଅଭିଯୋଗ?
ଅଭିଯୋଗ ନାହିଁ। ଯୋଉ ଇନସିଡେଣ୍ଟ ହେଇଥିଲା ସେଟା we have communicated to the SP and police and they will take action.
Sir, କଣ incident?
It's in the inquiry stage and whatever happened in the collector's residence, I think ମାନେ ସେଟା confidentially ରହିବା କଥା and ସେଥିପାଇଁ SP ବି action ନେଇଛନ୍ତି। So it's better inquiry ହେଲା ପରେ police
sir, ସେମାନେ କେବେଠାରୁ ଡ୍ୟୁଟିରେ?
ତାଙ୍କର shift continuously change ହୁଏ, so I am not aware about that details. ଠିକ ଅଛି। Thank
sir, ସେ ପାଞ୍ଚ ଜଣ ଏଟ୍ ଏ ଟାଇମ୍ ଡ୍ୟୁଟିରେ ଥିଲେ?
ଦେଖନ୍ତୁ, ରେସ୍ ଅଫିସରେ ଆରଆଇ ଯୋଉ ଅଛନ୍ତି ସେ ଆସିକି ଦେଖୁଛନ୍ତି, ସୋ କଣ ଡିଟେଲ ଅଛି ସେଟା honestly I am not aware about. ଠିକ ଅଛି, ତାଙ୍କର ଡ୍ୟୁଟି ଆସୁଥିବ, କଣ ଡ୍ୟୁଟି ସେ ମାନେ କିଛି କିଛି କନଫିଡେନ୍ସିଆଲ ଜିନିଷ ଅଛି, କାର୍ଯ୍ୟରେ ତ୍ରୁଟି ପାଇଁ ତାଙ୍କ ଅଗେନ୍ଷ୍ଟ ଆକ୍ସନ ହେଇଛି and SP will give brief at the appropriate time. Thank you.
SP ଏହି ଘଟଣାର ତଦନ୍ତ ପାଇଁ ଜଣେ ଡେପୁଟି ଏସ୍ପିଙ୍କୁ ନିଯୁକ୍ତି କରିଛନ୍ତି, ଯିଏ ଏକ ବିସ୍ତୃତ ତଦନ୍ତ କରିବେ। ସୂତ୍ର ଅନୁଯାୟୀ ଏହି ମାମଲା କେବଳ ମଦ ପାର୍ଟି ପର୍ଯ୍ୟନ୍ତ ସୀମିତ ନୁହଁ। ତଦନ୍ତରୁ ଜଣାପଡ଼ିଛି ଯେ କିଛିଦିନ ପୂର୍ବରୁ ଏହି ପୋଲିସ କର୍ମଚାରୀମାନେ ଡ୍ୟୁଟିରେ ଥିବା ସମୟରେ ମଧ୍ୟ ସମାନ ଭାବରେ ଜଣେ ସହକର୍ମୀଙ୍କ ଜନ୍ମଦିନ ପାଳନ କରିଥିଲେ। କଲେକ୍ଟର କହିଛନ୍ତି, କର୍ତ୍ତବ୍ୟରେ ଅବହେଳା ପାଇଁ ପୋଲିସ କର୍ମଚାରୀମାନଙ୍କୁ ନିଲମ୍ବିତ କରାଯାଇଛି। ମାମଲା ତଦନ୍ତାଧୀନ ରହିଛି। ଏହି ସମ୍ପୂର୍ଣ୍ଣ ମାମଲା ଜିଲ୍ଲାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଗୋଟିଏ ପଟେ ସରକାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସୁରକ୍ଷା ପ୍ରତି ସତର୍କ ରହିବା କଥା କହୁଥିବା ବେଳେ ଏପରି ଘଟଣା ବିଭାଗୀୟ ଶୃଙ୍ଖଳାକୁ ପ୍ରଦର୍ଶିତ କରୁଛି। ଗୋଟିଏ ପଟେ ପୋଲିସ ଜନସାଧାରଣଙ୍କ ସୁରକ୍ଷା ଦାୟିତ୍ୱ ନେଉଥିବା ବେଳେ ଡ୍ୟୁଟି ସମୟରେ ଏପରି କାର୍ଯ୍ୟ କେବଳ ବିଭାଗର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଉ ନାହିଁ, ବରଂ ସାଧାରଣ ଲୋକଙ୍କର ବିଶ୍ୱାସକୁ ମଧ୍ୟ ଭାଙ୍ଗିଥାଏ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।